ଦେଖନ୍ତୁ ସାଙ୍ଗମାନେ, ଆମର ପଣା ସଂକ୍ରାନ୍ତି ପାଇଁ ସବୁ ରେଡ଼ି ହେଇଗଲାଣି। ଠେକି ବନ୍ଧା ସରିଲାଣି। ଆମର ଏଇଠି ଛାତ ଉପରେ ହିଁ ଗୋଟେ ଚଉରା ଅଛି, ସେଠି ପୂଜା ହେବ। ତଳେ ବି ଗୋଟେ ଚଉରା ଅଛି, ବଟ୍ ସେଇଠି ଆମେ ପୂଜା କରିବୁନି, ଆମେ ଏଇଠି କରିବୁ ଏଇ ବର୍ଷ। ଆଉ ଆର ବର୍ଷର ପଣା ସଂକ୍ରାନ୍ତି ବ୍ଲଗ୍ର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଅଶୋକାଷ୍ଟମୀ, ରାମନବମୀ ଗୋଟେ ବ୍ଲଗ୍ ଅଛି, ସେଇଟା ବି ବହୁତ ସୁନ୍ଦର ଭିଡ଼ିଓ, ନିହାତି ଦେଖିବେ। ଦୁଇଟା ଯାକର ଭିଡ଼ିଓର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଲାଷ୍ଟ ଇୟର୍ ପଣା ସଂକ୍ରାନ୍ତି ଆମେ ବହୁତ ଭଲସେ ମନେଇଥିଲୁ, ତ ସେଇଟା ଦୁଇଟା ପାର୍ଟରେ ଅଛି। ଆମେ ଅଷ୍ଟପ୍ରହରୀ ବି ଯାଇଥିଲୁ, ତ ନିହାତି ଚେକ୍ କରିବେ। ତିନିଟା ଯାକ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସୋ ଆଜି ହେଲା ମହାବିଷୁବ ସଂକ୍ରାନ୍ତି। ଦେଖନ୍ତୁ, ମୁଁ ଠାକୁର ପୂଜା ବି ସାରିଦେଲିଣି। ଠାକୁରଙ୍କୁ ମୁଁ ପୂଜା କରିସାରିଲିଣି। ଆପଣ ତ ଆମ ଠାକୁର ଘର ଆଗରୁ ବି ଦେଖିଥିବେ। ବାସ୍ ଖାଲି ଦୀପ ଲଗେଇବି। ଟାଇମ୍ ହେଇଗଲାଣି 9ଟା। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ତ ପଣା ସଂକ୍ରାନ୍ତି, ଆଜି ହନୁମାନଜୀଙ୍କୁ ସମସ୍ତେ ବହୁତ ପୂଜା କରିବେ। ବଟ୍ ମୁଁ ବର୍ଷ ସାରା ଠାକୁରଙ୍କୁ ପୂଜା କରେ, ମାନେ ହନୁମାନ ଠାକୁରଙ୍କୁ ମୁଁ ତାଙ୍କୁ ବହୁତ ମାନେ। ମୁଁ ତାଙ୍କର ଭକ୍ତ, ସେ ମୋର ଭଗବାନ। ମୁଁ ତାଙ୍କୁ ବହୁତ ହିଁ ମାନେ, ସବୁବେଳେ ମୁଁ ତାଙ୍କୁ ପୂଜା କରେ। ଆଜି କିଛି ନୂଆ ନୁହେଁ, ବାସ୍ ଟିକେ ସ୍ପେଶାଲ୍ ୱେରେ ପୂଜା ହେବ। ଆଜି ପଣା ପିଇବାର ପ୍ଲାନିଂ ବି ଅଛି। ଭିଡ଼ିଓଟା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। So okay, please subscribe this channel and enjoy this vlog. ତ ଏବେ ଆମର ଛତୁଆ ଚକଡ଼ା ହେଉଛି। ଛତୁଆଟା ଆଜି ଟିକେ ସ୍ପେଶାଲ ୱେରେ ଚକଡ଼ା ହେବ, ଆପଣମାନେ ଜାଣିଛନ୍ତି। ଏଥିରେ ପଡ଼ିଲା ଛତୁଆ, କଞ୍ଚା ଆମ୍ବ, କଦଳୀ, ନଡ଼ିଆ, କ୍ଷୀର, ଗୁଡ଼ ଏମିତି ପଡ଼ିକି ଚକଡ଼ା ହେବ। ଆଉ ଏଇଟା ଚକଡ଼ା ହେଇସାରିଲା ପରେ ଠାକୁର ଘରେ ଭୋଗ ହେବ। ଦେଖନ୍ତୁ, ମମି ଆଜି ରେଡ଼ି ହେଇଯାଇଛି। ମମିର ଆଜି ବହୁତ କାମ। ମମି ଆଜି ମନ୍ଦିର ଯିବ। ତାପରେ ଆମର ଦାଣ୍ଡରେ ଗୋଟେ ସମସ୍ତେ ମିଶିକି, ସବୁ ସ୍ତ୍ରୀ ଲୋକମାନେ ମିଶିକି ଗୋଟେ ଜାଗାରେ ପଣା ଦିଅନ୍ତି, ସେଇଟା ବି ହେବ। କୃଷ୍ଣ ବି ରେଡ଼ି, ସେ ବି ଆଜି ମନ୍ଦିର ଯିବ। ଆଜି ନୂଆ ବର୍ଷ। ତ ଏବେ ଠାକୁର ଘରେ ପୂଜା ହେବ, ତାପରେ ପୁଣି ଚଉରାରେ ଠେକି ବନ୍ଧା ହେଇକି ସେଠି ପୂଜା ହେବ, ତାପରେ ପୁଣି ମମି ଯିବ ଦାଣ୍ଡକୁ ପଣା ଦେବା ପାଇଁ, ସେଠି ହେବ, ପୁଣି ମନ୍ଦିର ଯିବ। ଏତେ କାମ ସାରିକି ସେ ଖାଇଲା ବେଳକୁ ଆଜି 11ଟା ବାଜିବ। ସେ ସେଇ କଥାଟା ହିଁ କହୁଛି ଆପଣମାନଙ୍କୁ ଯେ ଆଜି ବହୁତ ଡେରି ହେଇଯିବ ଖାଇଲା ବେଳକୁ। ତ ଠିକ୍ ଅଛି, ଏବେ ତ ଆଉ ହଁ, ମମି ଯେଉଁ ପଣା ଦେବାକୁ ଯେଉଁଠିକି ଯିବ, ସେଠି କେମିତି ପୂଜା ହୁଏ ତାର ଲିଙ୍କଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ନିହାତି ଦେଖିବେ। ଅଶୋକାଷ୍ଟମୀ ଆଉ ରାମନବମୀରେ କେମିତି ଆମ ଘରେ ସେଲିବ୍ରେସନ୍ ହେଇଥିଲା ଆଉ ଲାଷ୍ଟ ଇୟର୍ ପଣା ସଂକ୍ରାନ୍ତି ଆମେ କେମିତି ସେଲିବ୍ରେଟ୍ କରିଥିଲୁ, ସେ ସବୁର ଲିଙ୍କ ଡେସ୍କ୍ରିପ୍ସନ୍ରେ ଅଛି, ନିହାତି ଚେକ୍ ଆଉଟ୍ କରିବେ। ତ ଏଇସବୁ ଭିତରେ ଦେଖନ୍ତୁ, ଆମେ ଏବେ ଛାତ ଉପରକୁ ପଳେଇ ଆସିଲୁ। ଆଣ୍ଡ ମମି ଦେଖନ୍ତୁ ଠାକୁର ଘରେ ଛତୁଆ ଭୋଗ କରୁଛି। ଆଜି ହେଉଛି ହନୁମାନଜୀଙ୍କୁ ଆଜି ମାନେ କୁହନ୍ତି ଆଜି ହନୁମାନ ଜୟନ୍ତୀ, କିନ୍ତୁ ମହାବୀର ଜୟନ୍ତୀ ତ ଆଗରୁ ବି ପଡ଼ିଛି। ତ ସେ ଯାହା ବି ହଉ, ଆଜି ପୂଜା ହେଲା ଦେଖନ୍ତୁ ଘରେ। ଆଣ୍ଡ ମୁଁ ତ ସବୁବେଳେ ଯେମିତି କହିଲି ହନୁମାନଜୀଙ୍କୁ ପୂଜା କରେ, ଏଇଟା ମୋର ବର୍ଷ ସାରା ମୁଁ ସବୁଦିନ ହନୁମାନ ଚାଳିଶା ପଢ଼େ। ଆଜି ବି ପଢ଼ିଲି, ତ ପୂଜା ବି କଲି ଆଉ ମମି ବି ଭୋଗ କରିଦେଲା। ଆଉ ବାପା ବି ଦେଖନ୍ତୁ ଏଠି ଚଉରା ପାଖରେ ପୂଜା ସାରିଲେଣି, ଠେକି ବାନ୍ଧିକି ଯେମିତି ପୂଜା କରିବା କଥା ସରିଗଲା। ଆଉ ବାପା ଜଣଙ୍କ ଘରକୁ ବି ଯିବେ ଆଜି ଠେକି ବାନ୍ଧି ପୂଜା କରିବା ପାଇଁ। ଆମର ବ୍ରାହ୍ମଣ ସେଥିପାଇଁ ଆମକୁ ଡାକନ୍ତି ଯଦି। ତ ବାପା ଦେଖନ୍ତୁ ରେଡ଼ି ହେଇଗଲେଣି। ଲଞ୍ଚ ଟାଇମ୍ ହେଇଗଲା। ଆଉ ଆଜି ପଣା ସଂକ୍ରାନ୍ତିରେ ଲଞ୍ଚରେ ଅଛି ଅରୁଆ ଭାତ, ଡାଲମା, ଆମ୍ବ ଖଟା ଆଉ ପାପଡ଼। ତ ଯିବା ଫଟାଫଟ ଲଞ୍ଚ କରିଦେବା। ଶାଗ ଭଜା ବି ହେଇଛି, ବଟ୍ ସେଟା ମୁଁ ଖାଇବିନି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପଣା ପ୍ରସ୍ତୁତି ଆରମ୍ଭ ହେଇଗଲା, ଭାଙ୍ଗର ବେଲ ପଣା। ତ ଏଥିରେ ଆମେ ମିଶେଇଛୁ ରସଗୋଲା, ଗୋଲାପଜାମୁନ, ଛେନା ଗଜା ଆଉ ତାପରେ କଦଳୀ ଆଉ ଅଙ୍ଗୁର ବି ଥିଲା, ବଟ୍ ସେଇଟା ଆମେ ଆଭଏଡ଼ କଲୁ। ବାକି ଏସବୁ ପକେଇକି ଆମେ ଭାଙ୍ଗ ପଣା ତିଆରି କଲୁ ଆଜି। ଆମର ସବୁ ବର୍ଷ ପଣା ସଂକ୍ରାନ୍ତିରେ ଭାଙ୍ଗ ପଣା ହୁଏ, ଆମେ ଭାଙ୍ଗ ଖାଉ ବଟ୍ କମ୍। ତ ହେଇଗଲା। ସୋ ଗାଇଜ୍, ଇଭିନିଂରେ ବେଲ ପଣା ଏନ୍ଜୟ କରିସାରିଲା ପରେ ଆମେ ଟିକେ ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେଲୁ, କାହିଁକିନା ସମସ୍ତେ ଭାଙ୍ଗ ଖାଇଛୁ, ନିଦ ଲାଗିବ। ସେଥିପାଇଁ ଦେଖନ୍ତୁ, ଆଜି ଆମର ଡିନରରେ ଅଛି ପୁରୀ। ଯେମିତି କହିଥିଲି କି ପଣା ସଂକ୍ରାନ୍ତିରେ ଆମ ଘରେ ସବୁକିଛି ସ୍ପେଶିଆଲ୍ ବହୁତ ଭଲସେ ସେଲିବ୍ରେଟ୍ ହୁଏ। ଯେମିତି ଆପଣମାନେ ପୁରା ଷ୍ଟାର୍ଟିଂରୁ ବ୍ଲଗ୍ଟା ଦେଖି ଆସୁଛନ୍ତି, ଯେଠି ସକାଳୁ ସକାଳୁ ଆମର କେତେ କାମ ହେଇଛି, ମନ୍ଦିର ଯିବା ହେଇଛି ଆଉ ଠାକୁର ଘରେ କେତେ ଭଲସେ ପୂଜା ହେଇଛି, ତାପରେ ପୁଣି ଚଉରାରେ କେମିତି ପୂଜା ହେଲା, ଦେନ୍ ତାପରେ ମମି ମନ୍ଦିର ବି ଯାଇଥିଲା। ଆଉ ଆଜି ଆମର କ'ଣ ଥିଲା ଲଞ୍ଚରେ ଆଉ ଆମର କେମିତି ପଣା ବନା ହେଲା, ଆପଣ ତ ଦେଖିଲେ ଆମେ ଦିନଟା ଆଜି କେମିତି ସେଲିବ୍ରେଟ୍ କରୁଛୁ। ତ ୱେଲ୍, ଆଜି ମୁଁ କହିଦେଉଛି କି ଆଜି ଆମର ବର୍ତ୍ତମାନ ହେଉଛି ବୁଟ ଆଳୁ କଖାରୁ ତରକାରୀ ଆଉ ପୁରୀ। ତ ଦେଖନ୍ତୁ, ପୁରୀ ଛଣା ଚାଲିଛି ଆଉ ପୁରୀ ଅଲମୋଷ୍ଟ ସବୁ ଛଣା ସାରିଲାଣି। ଆଉ ଆଜି ଭାଇନା ଆମର ଘରକୁ ଆସିଛନ୍ତି, ତ ସମସ୍ତଙ୍କୁ ମୁଁ ଯାଉଛି ପଟାପଟ ସର୍ଭ କରିବି ଖାଇବା ସବୁ। ଆଉ ମିଠା ବି ଅଛି, ଛେନାପୋଡ଼, ରସଗୋଲା, ଛେନା ଗଜା, ସେସବୁ ବି ଯଦି ଯିଏ ଖାଇବ ଖାଇବ। ଦେଖିବା, ସମସ୍ତଙ୍କୁ ଯାହା ଯେମିତି ଦେବି। ତ ଆଜି ଆପଣମାନେ ନିହାତି କମେଣ୍ଟ କରି କହିବେ କି ପଣାରେ ଆଜି ଆପଣମାନଙ୍କୁ ଆମ ପଣା ଷ୍ଟାଇଲଟା କେମିତି ଲାଗିଲା। ଆଉ ତାପରେ ପଣାର ରେସିପିଟା ତ ମୁଁ ଏତେ ଭଲସେ ଦେଇପାରିନି। ବାକି ହଁ, ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କ୍ରେ କି ମୁଁ ବେଲ ପଣାର ରେସିପି ଆଗରୁ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ତାର ଲିଙ୍କ୍ଟା ମୁଁ ଦେଇଦେବି, ଆପଣମାନେ ନିହାତି ଚେକ୍ ଆଉଟ୍ କରିବେ। ତ ତରକାରୀ ବର୍ତ୍ତମାନ ବନୁଛି।
ମମି ପ୍ରେସରରେ ବୁଟ ଆଳୁ କଖାରୁ ସିଝେଇ ଦେଇଥିଲା। ତାକୁ ବର୍ତ୍ତମାନ ଏବେ ସେ ମସଲାଟା ସେ କଷିଦେଲା ଆଉ ତାକୁ ଏବେ ସେ ଫୁଟିବାକୁ ଛାଡ଼ିଦେବ କିଛି ସମୟ। ସେଟା ହେଇଗଲା ପରେ ଆମେ ସମସ୍ତେ ଡିନର୍ କରିବୁ। ତ ଏମିତି ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ଆଉ କେଉଁ ଟାଇପ୍ର ବ୍ଲଗ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରି ଜଣେଇବେ। ଆଉ ଡିସ୍କ୍ରିପ୍ସନ୍ରେ ମୁଁ ଯେତିକି ଲିଙ୍କ୍ ଦେଇଛି, ସବୁର ଭିଡ଼ିଓ ନିହାତି ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ। ସୋ ଠିକ୍ ଅଛି ସାଙ୍ଗମାନେ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଯେଉଁ ଭିଡ଼ିଓ ଭଲ ଲାଗୁଛି ତାକୁ ସେୟାର କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ସୋ ଓକେ, ପୁଣି ଦେଖା ହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। କିଛି ଗୋଟେ ଭଲ ଆପଣମାନଙ୍କୁ ନିହାତି ଦେଖେଇବି। Okay, so bye bye, tata. ଆଗକୁ ତ ମୋ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ମୁଁ ଆଗକୁ କେତେ ବ୍ଲଗ୍ ଦେଇପାରିବି ମୁଁ ଜାଣିନି, but okay, I will definitely try. Tata.